ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଦର୍ଶକଙ୍କୁ ଚାପୁଡ଼ା ମାରିଲେ ପୁଲିସ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିଶ୍ୱକପ୍ ବହୁ ପ୍ରତୀକ୍ଷିତ ମହାଲଢ଼େଇର ମହାବିଜୟ ହାସଲ କରିଥିଲା ଭାରତ। ଅପୂର୍ବ ଏକାଗ୍ରତା ଏବଂ ଅସାଧାରଣ ବୋଲିଂ ତଥା ବ୍ୟାଟିଂ ପରାକାଷ୍ଠା ଦେଖାଇ ଗତକାଲି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ହରାଇଥିଲା। ଭାରତର ଏହି ସ୍ମରଣୀୟ ବିଜୟ ପରେ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଥିଲା। ଏପରିକି ଅହମ୍ମଦାବାଦରେ ଭାରତୀୟ ପ୍ରଶଂସକ ଆଗୁଆ ଦୀପାବଳି ପାଳିଥିଲେ। ଶନିବାର ଭାରତୀୟ ବୋଲରଙ୍କ ପରାକ୍ରମ ବୋଲିଂରେ ଘାଇଲା ହୋଇ ପାକିସ୍ତାନ ମାତ୍ର 191 ରନରେ ଅଟକି ଯାଇଥିଲା। ଜବାବରେ ଭାରତ ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 117 ବଲ୍ ପୂର୍ବରୁ ମାତ୍ର 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା ଭାରତ। ତେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମ୍ୟାଚ୍ ଚାଲିଥିବା ସମୟରେ ଷ୍ଟାଡିୟମରେ ପୋଲିସ ଓ କ୍ରୀଡ଼ାପ୍ରେମୀ ମୁହାଁମୁହିଁ ହୋଇଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ପୋଲିସ ଏବଂ ପ୍ରଶଂସକଙ୍କ ମଧ୍ୟରେ କଳହ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ମହିଳା ପୋଲିସ ଅଧିକାରୀ ଏବଂ ଜଣେ ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହେଉଛି। ଏହାପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମହିଳା ପୋଲିସ ଜଣକ ଦର୍ଶକଙ୍କୁ ଚାପୁଡ଼ାଟିଏ ମାରି ଦେଇଥିବା ବେଳେ ଦର୍ଶକ ମଧ୍ୟ ଚାପୁଡ଼ା ମାରିବାକୁ ଉଦ୍ୟମ ହେଉଥିଲେ। ତେବେ ଉଭୟଙ୍କ ମଧ୍ୟରେ କେଉଁ କାରଣରୁ ଝଗଡ଼ା ହୋଇଥିଲା, ତାହା ଜଣାପଡ଼ି ନାହିଁ।